ଏସଏଚଜି ମାଁ ମାନକୁ ମିଲିଛେ ବଜାର ସୁବିଧା। 12 ମାସି କେନ୍ତା ସାମାନ୍ ବିକ୍ରି କରି ହେବା, ସେଥିର୍ ଲାଗି କରାଯାଉଛେ ଚେଷ୍ଟା। ଷ୍ଟିଲ ସିଟି ରାଉରକେଲାନେ ଫି ରଏବାର ଏସଏଚଜି ମାଁ ମାନେ ବିକ୍ରି କରବେ ତାହାଙ୍କର ସାମାନ୍। ଷ୍ଟଲ ମାନେ ଦିଆଯାଇକିରି ଜାଗା ଦିଆଯାଇଛେ ରାଉରକେଲା ମହାନଗର ନିଗମ ଆଡୁ। ଗୁଟେ ପ୍ରଜେକ୍ଟ ମାଧ୍ୟମନେ ଭିନ୍ ଭିନ୍ ଏସଏଚଜି ମାନେ ଆସିକିରି ଏଠାନେ ନିଜର ସାମାନ୍ ବିକ୍ରି ବଟା କରୁଛନ୍। ଆଚାର, ପାମ୍ପଡ଼, ବଡ଼ି, ହାତେ ପିସାଲା ହଳଦୀ ଗୁଣ୍ଡ, ଗାଣ୍ଠିଆ, ଲଡୁ, ମିକ୍ସଚର, କୁକିଜ, ଫିନାଇଲ, ଧୂପଖାଡ଼ି ଲେଖେନ୍ କେତନି ସାମାନ୍। ସହରର ଭିଏସଏସ ମାର୍କେଟନେ ଷ୍ଟଲ୍ ଲାଗିଥିବାର ବେଲକେ ଗଲା କିଛି ରଏବାର ହେଲା ଏଠାନକେ ଆସିକିରି ଭଲ୍ ବିକ୍ରି ବଟା କରୁଛନ୍ ଏସଏଚଜିର ମା ମାନେ।
ପାମ୍ପଡ଼ ଦେଖିଲୁ, ହାତ ପେସା ହଳଦୀ, ବେସନ, ଆଚାର ଆଉ ଚୁଡ଼ା, ଗାଣ୍ଠିଆ, ଏସବୁ ଘର ତିଆରି ହୋମ୍ ପ୍ରଡ଼କ୍ଟ ସବୁ ଦେଖିଲୁ, ଭଲ ଲାଗିଲା। ଯେହେତୁ ଆମର ଏଠି ସ୍ୱୟଂ ସହାୟକ ଗୋଷ୍ଠୀମାନେ ବସିଛନ୍ତି, ସେମାନେ ବି ଉତ୍ସାହିତ ହେବେ। ଆହୁରି ତାଙ୍କୁ ଆମେ ଉତ୍ସାହିତ କରିବା କଥା ଯେ କି ଆଗକୁ ଭଲ ଭଲ ପ୍ରଡ଼କ୍ଟ ବନେଇବେ, ଆତ୍ମନିର୍ଭରଶୀଳ ସେମାନେ ହୋଇପାରିବେ। ତେଣୁକରି ତାଙ୍କଠୁ କିଣିବା କଥା। ଆଉ ପିଓର ଜିନିଷ ମିଳୁଛି, ବଜାରରେ ଏସବୁ ଜିନିଷ ମିଳିବନି। ନିଶ୍ଚୟ ଆଶା କରାହେଉଛି ଭଲ ଜିନିଷ, ଭଲ ପ୍ରଡ଼କ୍ଟ। ଲୋକ ବି ସଚେତନ ହେଲେଣି, ଦେଖିଲେ ଜାଣିଲେ ନିଶ୍ଚୟ କିଣିବେ। ମୁଁ ପରିବା କିଣି ଆସିଥିଲି, ଦେଖିଲି ଭଲ ଜିନିଷ ମିଳୁଛି ତ କିଣିଲି। ସେମିତି ମୋ ଭଳି ଅନେକ ଲୋକ ବି ଆସିବେ, ଦେଖିବେ, କିଣିବେ। ଦାମ ସବୁ ରିଜନେବଲ୍ ରେଟ୍ ରହିଛି, ଏମିତି ଏତେ ହାଇ ରେଟ୍ ବି ନାହିଁ।
ଆମେ ମା ମଙ୍ଗଳା ଗ୍ରୁପ୍ର ଆଉ ଏଇ ତେଲ ଆମେ ବନଉଛୁ। ବନେଇବା ଦ୍ୱାରା କିଛିଟା ଆମେ ଉପକୃତ ପାଉଛୁ। ଆଗେ ଘରେ ବସୁଥିଲୁ, ଏବେ ଗ୍ରୁପ୍ ମାଧ୍ୟମରେ ତେଲ ବନେଇକି ଆମେ ଆମର ନିଜ ଇଏ କରୁଛୁ, କିନ୍ତୁ ମାର୍କେଟିଂଟା ଆମର ହେଇପାରୁନି। ଆଉ ମାର୍କେଟିଂଟା ପାଇଁ ସୁବିଧା ଟିକେ ହେଲେ ଅଧିକ ଟିକେ ଲାଭ, ମାନେ ଭଲ ହୁଅନ୍ତା। ସୋରିଷ ତେଲ ବନଉଛୁ, ହଳଦୀ ବନଉଛୁ, ବେସନ, ଛତୁଆ, ପାମ୍ପଡ଼ ସବୁ ବନଉଛୁ ଆଜ୍ଞା। ଆମେ ପିଓର ଦେଉଛୁ, ସମସ୍ତଙ୍କୁ କହୁଛୁ ଯେ ଆମେ ପିଓର ଦେଉଛୁ। ଏସଏଚଜି ତରଫରୁ ଆମକୁ ସବୁ ପ୍ରକାର ଇଏ ହେଉଛି, ଆମେ ପିଓର ହିଁ ଦେଉଛୁ। ସେଥିପାଇଁ ସେମାନେ ଆସୁଛନ୍ତି ଆଉ ଏସଏଚଜି ପାଇଁ ହିଁ ସେମାନେ ଆସିକି ସବୁ ନେଇକି ଯାଉଛନ୍ତି। ହଁ, ଏବେ ସୁବିଧା ମିଳୁଛି। ଆଉ ଟିକେ ମାର୍କେଟିଂ ଆମକୁ ଯଦି ହେଲ୍ପ ମିଳନ୍ତା ଆହୁରି। ଆମେ ବନଉଛୁ, କିନ୍ତୁ ମାର୍କେଟିଂ ଆମେ ଜାଣିପାରୁନୁ କେମିତି ବେଶୀ ସେଲ୍ ହେବ। ସେଟା ଯଦି ଟିକେ ହେଲ୍ପ ମିଳିବ, ଆମେ ଆହୁରି ଆଗକୁ ଯିବୁ।
ଆରଏମସି ଆଡୁ ହେଇଥିବାର ପ୍ରଜେକ୍ଟନେ ଇ ଏସଏଚଜି ମା ମାନେ କେନ୍ତା କାଣା ବିକ୍ରି କରୁଛନ୍, ଲୋକଙ୍କର କାଣା ରହିଛେ ପ୍ରତିକ୍ରିୟା, ଏମାନଙ୍କର ଜିନିଷ ଘିନିକିରି କେନ୍ତା କରୁଛନ୍ ପ୍ୟାକେଜିଂ, ଇ ସବୁ ଉପରେ ତଦାରଖ ହେଉଛେ। ଆଗକି ଗୁଟେ ଆଉଟଲେଟ୍ ଖୋଲାଯିବା ଏସଏଚଜି ମାନଙ୍କର ଲାଗି, ଯେନ୍ଠାନେ ସେମାନେ ତାହାଙ୍କର ହାତ ତିଆରି ସାମାନ ବିକ୍ରି କରିପାରିବେ ଠିକ୍ ଭାବେ। ସହରର ଭିନ୍ନ ଭିନ୍ନ ଜାଗାନେ କୋଲ୍ଡ ଷ୍ଟୋର ଗୁଟେ ଗୁଟେ ଭିଲ୍ ଦିଆଯାଇକିରି ଏସଏଚଜି ମାନଙ୍କୁ ବଜାର ବ୍ୟବସ୍ଥା ଲାଗି ସୁବିଧା କରାଯିବାର ନେଇକିରି ଲକ୍ଷ୍ୟ ରହିଛେ।
ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଗୋଟେ ପ୍ରୋଜେକ୍ଟରେ କାମ କରୁଛୁ। ବ୍ଲୁମବର୍ଗ ଫିଲାନ୍ଥ୍ରୋପିସ୍ ଅଣ୍ଡରରେ ଗୋଟେ କମ୍ପିଟିସନ୍ ହେଇଥିଲା, ଗ୍ଲୋବାଲ୍ ମେୟର ଚ୍ୟାଲେଞ୍ଜ। ତ ତା ଅଣ୍ଡରରେ ରାଉରକେଲା ଏ କମ୍ପିଟିସନ୍ ଜିତିଛନ୍ତି। ସୋ ଅଣ୍ଡର that project ଆମେ ପ୍ରତି ମାର୍କେଟରେ କୋଲ୍ଡ ରୁମ୍ ଇନଷ୍ଟଲ୍ କରୁଛୁ ଆଣ୍ଡ କୋଲ୍ଡ ରୁମ୍ ସହିତ ଆମେ ଗୋଟେ ଗୋଟେ ଫ୍ୟାସିଲିଟି ସେଣ୍ଟର ବି ଲଗାହେଉଛି, ଯେଉଁଠିକି ଏସଏଚଜି ମାନେ ନିଜର ପ୍ରଡ଼କ୍ଟସ୍ ମାନେ ବିକ୍ରି କରିପାରିବେ। ତ ଆମେ ଏଇ ଯେଉଁ ମାର୍କେଟଟା ଯାହା ବି ଦେଖିପାରୁଛନ୍ତି, ଏଇଟା ଗୋଟେ ଆମେ ଟେଷ୍ଟିଂ କରୁଛୁ ଯେ ଦେଖିବା ପାଇଁ ଚାହୁଁଛୁ କେମିତି ଏମାନେ ମାର୍କେଟିଂ କରୁଛନ୍ତି, କେମିତି ଲୋକ କନଜ୍ୟୁମର ମାନେ କେମିତି ରେସ୍ପଣ୍ଡ କରୁଛନ୍ତି। ଆଉ ଆମେ ଦେଖୁଛୁ ଯେ କେଉଁ ପ୍ରଡ଼କ୍ଟ ବେଟର୍, କେଉଁଟା କେମିତି କ'ଣ ପ୍ୟାକିଂ ହେଇଛି, କେମିତି କ'ଣ କ୍ୱାଲିଟି ଅଛି, କାହାର ଲାଇସେନ୍ସ ଅଛି, କାହାର ନାହିଁ। ତ ସେଇ ହିସାବରେ ଆମେ ସବୁ ଗୋଟେ ଆନାଲିସିସ୍ କରୁଛୁ କି ଏମାନେ କେମିତି ବିକ୍ରି ହେଉଛି, ସୋ that ଫ୍ୟୁଚରରେ ୟାଙ୍କର ପ୍ରଡ଼କ୍ଟ ଯେଉଁଠି କୋଲ୍ଡ ରୁମ୍ ଲଗା ହେବ, ସେଇ ସେଣ୍ଟରରେ ସେଇଠି ବିକ୍ରି ହେବ ତାଙ୍କର।
ସାଇଡ଼୍ ଯେ ମହିଳାମାନେ ବି ଏନ୍ତା ଗୋଟେ ବଜାର ବ୍ୟବସ୍ଥା ପାଇକିରି ମନେ ଖୁସ୍ ଅଛନ୍। ସାଫସୁତର ଭାବେ ଠିକ୍ ଜିନିଷ ତିଆର କରିକି ମେହନତ କରୁଥିବାର କହିଛନ୍। ମେଳା ମହୋତ୍ସବନେ ଭଲ୍ ବିକ୍ରି ହେଉଥିଲେ ବି ସାଧା ଦିନ ମାନକେ ଟିକେ ବିକ୍ରି କମି ଯାଉଥିବାର କହିଛନ୍ ଏମାନେ। ଏଥିର୍ଲାଗି 12 ମାସି ବିକ୍ରି ସୁବିଧା ହେଲେ ଆର୍ ଟିକେ ଉପକୃତ ହେଇପାରବେ ଇ ଏସଏଚଜି ମା ମାନେ।
ଏଇଟା ସାଇ ଏସ୍ଏଚ୍ଜିରୁ ଆମେ ଆସିଛୁ। ଆଉ ଏଇଟା ଧୂପ, ଫିନାଇଲ୍ ଆମେ ସବୁ ବନଉଛୁ। ଆଉ ଆଗକୁ ବ୍ଲିଚିଂ ଫ୍ଲିଚିଂ ବି ରଖିବୁ ବୋଲି ଇଏ କରୁଛୁ। ଅର୍ଡ଼ର ଫର୍ଡ଼ର ବି କରାହେଇସାରିଛି ସବୁ। ମାର୍କେଟରେ ଏଥିପାଇଁ ଲଗେଇଛୁ କି ଘରେ ତ ଆମେ ଆଗେ ବିକ୍ରି କରୁଥିଲୁ, କିନ୍ତୁ ଏବେ ମାନେ ମାର୍କେଟରେ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ଆଉ ମାର୍କେଟରେ ବିକ୍ରି କ'ଣ ମାନେ ସେମାନେ ବି ଜାଣିପାରିବେ ଏସ୍ଏଚ୍ଜି ମା ମାନେ ଖାଲି ବସୁନାହାନ୍ତି, କିଛି କରୁଛନ୍ତି, ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେବାକୁ ବି ଚାହୁଁଛନ୍ତି। ଆଉ ଟିକେ ଅଧିକା ଆମର ବିକ୍ରି ଯେମିତି ହେବ ଆଉ ପିଓର ଜିନିଷଟା ଲୋକ ପାଇବେ ବୋଲି ଆମେ ଚାହୁଁଛୁ। ସେଥିପାଇଁ ଆମେ ଏଠି ମାର୍କେଟରେ ଇଏ କରୁଛୁ।
ବଜାରନେ ଏସଏଚଜି ମାନଙ୍କର ସାମାନ ମିଲଲାକେ ଗରାକର ବିଲ୍ ଭିଡ଼ ଦେଖବାର୍ ଲାଗି ମିଲୁଛେ। ଏଠାନୁ ଠିକ୍ ଦାମନେ ହାତ ତିଆରି ସାମାନ ମିଲୁଥିବାରନୁ ଗରାକ କେତନି ପସନ୍ଦ କରୁଛନ୍।
ଆମର ତ ଗ୍ରୁପ୍ ହେଲାଣି ବହୁତ ବର୍ଷ ହେଲା, କିନ୍ତୁ ଆମେ ଏଇ ପ୍ରଡ଼କ୍ଟ ସବୁ ଷ୍ଟାର୍ଟ କରିଛୁ 5 ବର୍ଷ ହେଇଗଲାଣି।
କିନ୍ତୁ ମାର୍କେଟିଂଟା ମେନ୍ ହେଇପାରୁନି, ସେଇଟା ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ଯେହେତୁ ଆମର ଏଇଟା ଭିଏସ୍ଏସ୍ରେ ମାର୍କେଟିଂ କରୁଛୁ, ସେଇଟା ଟିକେ ଇଏ ଲାଗୁଛି। କିନ୍ତୁ ସରକାରଙ୍କ ତରଫରୁ ଆମକୁ ଯଦି ମାନେ ଆଉଟଲେଟ୍ ଦେବେ, ତାହେଲେ ଆମେ ଆଉ ଟିକେ ଭଲ ଭାବରେ କରିପାରିବୁ ମାର୍କେଟିଂ ବୋଲି ଭାବୁଛୁ। ସେଥିପାଇଁ ଆମେ ପ୍ରଡ଼କ୍ଟ ଆମେ ବନାଉଛୁ ସେଓ, ନିମକି, ଗାଣ୍ଠିଆ, ଏଇ ଚୁଡ଼ା ମିକ୍ସଚର୍, ଏସବୁ ଗୁଡ଼ା ଆମେ ମାନେ ନିଜେ ବନେଇକିନା ଇଏ କରୁଛୁ।
କ'ଣ କ'ଣ ପ୍ରଡ଼କ୍ଟ ସବୁ ବନଉଛନ୍ତି?
କିନ୍ତୁ ସେଇଠି ପାଖାପାଖି ଦେଉଥିଲୁ, ଏଇଟା ଜଷ୍ଟ ଆମେ 3 ହପ୍ତା ହେଲା ମାର୍କେଟକୁ ଆସିଛୁ। ନାଇଁ, ସୁବିଧା ତ ବହୁତ, ଏସ୍ଏଚ୍ଜିକୁ ଏବେ ବହୁତ ସୁବିଧା ଦେଇଛନ୍ତି, କିନ୍ତୁ ମେନଲି ଆମେ ସୁବିଧା ପାଇଛୁ, କିନ୍ତୁ ମାର୍କେଟିଂଟା ହିଁ ଆମକୁ ପ୍ରୋବ୍ଲେମ୍, ଆଉ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସୁବିଧା ବହୁତ ପ୍ରକାର ସୁବିଧା ଆମକୁ ଏସ୍ଏଚ୍ଜି ତରଫରୁ ମିଳୁଛି।
ମୁଁ ଆକ୍ଚୁଆଲି କିଣିଲି ମିଠା ଆଚାର ଆମ୍ବର ଆଉ କିଣିଲି ନିମକିନ୍। ଆଶା କରୁଛି ଆକ୍ଚୁଆଲି ଭଲ ବାହାରୁ, କାହିଁକିନା ଆମେ ଯେଉଁ ଅଲଗା ପ୍ରଡ଼କ୍ଟସ୍ ଉପରେ କିଣୁଛୁ ସେଇଟା ଗୋଟେ ଅଲଗା ଥାଏ। ଦେଖିବା ଆଜି ନ୍ୟୁ ଟ୍ରାଏ କରିବା ଖାଇବା ପାଇଁ କେମିତି ଲାଗୁଛି। ଆଶା ରଖିଛି କି କଷ୍ଟମର ଅଧିକରୁ ଅଧିକ ଆସନ୍ତୁ, କାହିଁକିନା ଏଇଟା ପିଓର ଜିନିଷ, ଘରୋଇ ଜିନିଷ ଯେହେତୁ କି। ଏଇଠି ଆହୁରି ପ୍ରଡ଼କ୍ଟ ଦେଖିଲି, ତେଲ ଅଛି, କୋକୋନଟ୍ ଅଏଲ୍ ଅଛି, ମାନେ ମସଲା ଉପରେ ବି ବହୁତ ଅଛି, ବିସ୍କୁଟ ଫିସ୍କୁଟ, କେକ୍ ଫେକ୍।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।